ସବୁ ଡକୁମେଣ୍ଟ, ଟଙ୍କା ପଇସା ହଜିଗଲା। ଏବେ ମୁଁ କ'ଣ କରିବି? 2 ଦିନ ପରେ ଜଏନିଂ ଅଛି। ଜବ୍ଟି ବହୁ କଷ୍ଟରେ ମିଳିଥିଲା। ହେ ଭଗବାନ, ମୋତେ ବାଟ ଦେଖାଅ ଭଗବାନ।
ରଖ ରଖ, ତ୍ରିନାଥ କାହିଁ ଏଠି ଏକୁଟିଆ ବସିଛି? କ'ଣ ସାଙ୍ଗ, ଚୁପଚାପ ଏଠି ଏକୁଟିଆ ବସିଛୁ ଯେ? ତୋର ବା ଆଜି ଇଣ୍ଟରଭ୍ୟୁ ଥିଲା, ତୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, କ'ଣ ହେଲା?
ହଁ ସାଙ୍ଗ, ପରଦିନ ଜଏନିଂ ଅଛି, ହେଲେ
ହେଲେ କ'ଣ ହେଲା? ଇଏ ତ ଖୁସିର କଥା, ତୁ ଆରାମସେ ଯାଇ ଜଏନିଂ କରିପାରିବୁ।
ମୁଁ ଯେଉଁ ବସ୍ରେ ଆସୁଥିଲି, ସେଇ ବସ୍ରେ ମୋ ବ୍ୟାଗ୍, ଡକୁମେଣ୍ଟ, ପଇସା ପତ୍ର ସବୁକିଛି ରହିଯାଇଛି। ମୁଁ ଜବ୍ ପାଇଁ ବହୁତ ଚେଷ୍ଟା କରିଥିଲି ସାଙ୍ଗ, ହେଲେ ସେ ବ୍ୟାଗ୍ କ'ଣ ଆଉ ମିଳିବ? ମୋ ମୁଣ୍ଡ କିଛି କାମ କରୁନି ରେ ସାଙ୍ଗ।
ସାଙ୍ଗ, ଭଗବାନ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ।
ସବୁ ଠିକ୍ ହେଇଯିବ ଭଗବାନଙ୍କ ଦୟାରୁ, ତୁ ବ୍ୟସ୍ତ ହନି, ତୁ ଘରକୁ ଯା।
ଡେରି ହେଲାଣି ସାଙ୍ଗ, ଚାଲ ଘରକୁ ଯିବା।
ହଁ, ଆମେ ଯିବା, ଆମେ ଆସୁଛୁ ସାଙ୍ଗ।
ହେ ମା, ମୁଁ ବର୍ତ୍ତମାନ ସର୍ବହରା ହୋଇ ତୋ ପାଖକୁ ଆସିଛି। ତୁ କିଛି ଚମତ୍କାର କରିଦେ ମା, ତୁ କିଛି ଚମତ୍କାର କରିଦେ ମା। ହ୍ୟାଲୋ।
ଆପଣ ତ୍ରିନାଥ ବାବୁ କହୁଛନ୍ତି ତ?
ହଁ ଆଜ୍ଞା।
ଆପଣଙ୍କର କୌଣସି ବ୍ୟାଗ୍ ହଜିଯାଇଛି କି?
ସାର୍।
ଆପଣଙ୍କ ବ୍ୟାଗ୍ ଭିତରେ କ'ଣ ଥିଲା? ଓକେ, ମୁଁ ଆସୁଛି।
ହଁ ସାର୍, ମୁଁ ଆମ ଗାଁ ମନ୍ଦିର ପାଖରେ ଅଛି, ଆପଣଙ୍କୁ ଅପେକ୍ଷା କରିଛି ଆଉ।
ଓକେ, ଆଜ୍ଞା, ଆପଣ ସେ ମନ୍ଦିର ପାଖରେ ଥାଆନ୍ତୁ, ମୁଁ ଯାଇ ପହଞ୍ଚୁଛି। ଆଜ୍ଞା। ତ୍ରିନାଥ ବାବୁ, ଆପଣଙ୍କ ବ୍ୟାଗ୍ ନିଅନ୍ତୁ, ଆଉ ଆପଣଙ୍କ ଡକୁମେଣ୍ଟ ଫକୁମେଣ୍ଟ କ'ଣ ଅଛି ସବୁ ଟିକେ ଚେକ୍ ଚାକ୍ କରିଦିଅନ୍ତୁ।
ସାର୍, ଚେକ୍ କରିବି କ'ଣ ସାର୍? ଆପଣ ଏତେ ଦୂର ନାଇଁ ସାର୍, ସବୁ ଥିବ।
ନାଇଁ, ଟିକେ ଚେକ୍ କରିଦିଅନ୍ତୁ, ଚେକ୍ କରିଦିଅନ୍ତୁ। ଏଥର ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ କରିବେନି, ହେଲା?
ଆଜ୍ଞା।
ଆଜ୍ଞା।
ଯାହା ହଉ ସାର୍, ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। ଆପଣ ହିଁ ତ ମୋ ପାଇଁ ଭଗବାନ। ମୋ ବ୍ୟାଗ୍ ଆଜି ନ ମିଳିଥିଲେ ମୁଁ ହୁଏତ ମୋ ଲାଇଫ୍ରେ କିଛି ବି କରିପାରିନଥାନ୍ତି। Thank you sir, ବହୁତ ବହୁତ ଧନ୍ୟବାଦ ସାର୍।
ଆରେ ନାଇଁ, ସେମିତି କାହିଁ ଭାବୁଛ? ହଉ, ସବୁ ଠିକ୍ ଠାକ୍ ହେଇଯିବ।
ଆଜ୍ଞା ସାର୍।
କ'ଣ ସାଙ୍ଗ, ମୁଁ କହୁଥିଲି ନା, ଏ ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷର ବି କିଛି ମାନବିକତା ଅଛି। ତୁ କାହିଁ ବ୍ୟସ୍ତ ହେଉଥିଲୁ? ସବୁ ଠିକ୍ ହେଇଗଲା ନା?
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ନଚେତ୍ ଆପଣ ବି ମୋ ଭଳି ଫ୍ୟୁଚରରେ ବହୁତ ହଇରାଣରେ ପଡ଼ିପାରନ୍ତି।
ମୋ ସାଙ୍ଗ ପରି ଆପଣମାନେ ବି ହଇରାଣ ହେଇପାରନ୍ତି। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ନମସ୍କାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ନାଁ ଏନ୍କେ ମିଡ଼ିଆ ନିଆଳି ଖବର ଓ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପୁସ୍ କରନ୍ତୁ।
ମନ୍ଦିର ପାଖ ଏ ଡାଇଲଗ୍ଟା କହିଦେବି।
ନାଇଁ।
ପାଟିଟା ଲାଖୁ ସାର୍।
ହଉ, ନହେଲେ ତମ ଭାଷାରେ କୁହ।
ଆପଣ ମୋ ପାଇଁ ଭଗବାନ।
ବାସ୍।
ଆମ ଚ୍ୟାନେଲ ନାଁ ଏନ୍କେ ମିଡ଼ିଆ ନିଆଳି ଖବର। ନମସ୍କାର।